ନା ଟିକେ କହିବେ ଆପଣ? ବହୁତ ସମୟ ମୁଁ ଦେଖିଲି ଆପଣ ଠିଆ ହେଇଥିଲେ।
ଦମୟନ୍ତୀ ରାୟ।
କୁହନ୍ତୁ, ଆଉ ଥରେ କୁହନ୍ତୁ।
ଦମୟନ୍ତୀ ରାୟ, ମୟୂରଭଞ୍ଜରୁ ଆସିଛି, ବାରିପଦାରୁ।
ବାରିପଦା, ମୟୂରଭଞ୍ଜ। ବାରିପଦାରେ ରଥଯାତ୍ରା ପ୍ରଭୁଙ୍କର ହୁଏ।
ଆଜ୍ଞା, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ପ୍ରଥମ ଶ୍ରୀକ୍ଷେତ୍ର ଆପଣ ଆସିଲେ, ଅନୁଭୂତି ରଖିଛନ୍ତି? କେଉଁ ବର୍ଷ ଏମିତି ଅନୁଭୂତି, ଦୁଃଖ ଅନୁଭୂତି କହିବେ ନା ସୁଖ?
ଦୁଃଖ ଅନୁଭୂତି କହିବି ସାର୍। ସିଏ ନାତିଟା 7 ମାସର ହେଇଥିଲା, ଗୋଟେ ବିଲି ଠାକୁରଙ୍କୁ ଡାକିକି ପାଇଥିଲି। ସିଏ 7 ମାସର ଯେତେବେଳେ ଅତି ସିରିୟସ୍ ହେଇଗଲା, 5 ଦିନ ଆୟୁଷରେ ଥିଲା, ସିଏ ଡକ୍ଟର କହିଲେ ଯେ ନେଇଯାଅ ବଡ଼ ହସ୍ପିଟାଲ, ଆମେ ଆଉ ଛୁଆଙ୍କୁ ପାରିବୁନି। ତା ବାବାଙ୍କୁ ଡାକିକି ସିଗ୍ନେଚର୍ କରିଦେଇକି ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ମୋ ଛୁଆକୁ ରକ୍ଷା କର। ସେ ପ୍ରଭୁ ମୋ ନାତିକୁ ରକ୍ଷା କଲେ। ସାଙ୍ଗେ ସାଙ୍ଗେ ଡକ୍ଟର ବାହାରିକି କହିଲେ ଛୁଆ ଓକେ ଅଛି, ପୁରା ଭଲ, କିଛି ଅସୁବିଧା ନାହିଁ। ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ବଞ୍ଚିକି ମୋ ନାତି ଆସିଲା। ମୋର ସେଇଟା ଜୀବନରେ ବହୁତ ବଡ଼ ଅନୁଭୂତି।
ଜୀବନରେ ସେଇଟା ବଡ଼ ଅନୁଭୂତି ନୁହଁ ନା, ସେଇଟା ଆପଣଙ୍କର ବଡ଼ ଅନୁଭୂତି ନୁହଁ। ଆପଣ ଖାଲି ଜବରଦସ୍ତି କରୁଛନ୍ତି ମୋର ଏଇଟା ଜୀବନର ବଡ଼ ଅନୁଭୂତି। କାହିଁ କହିଲେ? କ'ଣ ପାଇଁ ଏଇଟା ଆପଣଙ୍କର ଜୀବନର ବଡ଼ ଅନୁଭୂତି ହେଲା? ଯେହେତୁ ନାତି। କିନ୍ତୁ ଆପଣଙ୍କର ଯେଉଁ ଘଟଣା ଘଟିଛି ତାକୁ ଲୁଚେଇକି ରଖିଲେ ଆପଣ। ଆପଣଙ୍କର ନିଜ ଜୀବନର ଘଟଣାଟି କହିଲେ ଖୁସି ହେବେ।
ମୋ ଜୀବନରେ ସ୍ୱାମୀ ତ ହଠାତ୍ ହାର୍ଟ ଆଟାକରେ ଚାଲିଗଲେ। ସେଇଦିନଠୁ ଜୀବନରେ ବହୁତ ଦୁଃଖ। ଆଉ ଭଗବାନଙ୍କୁ ଡାକିକି ଚାଲୁଛି ଦୁନିଆରେ। ଆଉ ସିଏ ତ ମୋ ବଡ଼ ବାଟ ଚଲା ପଥ ହାତ ଧରି ଚଲାଉଛି, ତାଙ୍କୁ ବିଶ୍ୱାସ କରି।
ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଲା, କେତେ ବର୍ଷ ତଳେ ଗଲେ?
ଏଇ 2022ରେ ଗଲେ, ଫେବୃଆରୀ 10ରେ।
22ରେ ଯେତେବେଳେ ଯାଇଛନ୍ତି, ହାତ ଛାଡ଼ିଦେଲେ, ଆପଣ ନିଶ୍ଚିତ ତ ନିରାଶୟ ଅନୁଭବ କରିଥିବେ। ଆଉ କେମିତି ବଞ୍ଚିବି, କ'ଣ କରିବି, ସଂସାର କେମିତି ଚାଲିବ, ପିଲା ଛୁଆଙ୍କ କଥା, ଘର ଦ୍ୱାର କଥା, ଏସବୁ ଚିନ୍ତା ଆସିଯିବ। ସେ ସମୟରେ ଆପଣ କ'ଣ କଲେ?
ସେଇ ସମୟରେ ଯାଇ ପ୍ରଭୁଙ୍କୁ ଭରସା କରି ପଡ଼ି ରହିଛି। ପ୍ରଭୁ ମୋ ହାତ ଧରି ଚାଲିଛନ୍ତି, ସବୁବେଳେ ସାହାଯ୍ୟ କରୁଛନ୍ତି। ସେଇଟା ମୋର ବଡ଼ ଅନୁଭୂତି।
କେଉଁଟା ଆଉ ଆପଣଙ୍କର ଛୋଟ ଅନୁଭୂତି? ଯାହା ତ କହୁଛନ୍ତି କ'ଣ ବଡ଼, ନାତି କଥା କହୁଛନ୍ତି ଏଇଟା ଜୀବନର ମୋର ବଡ଼, ସ୍ୱାମୀ ଚାଲିଗଲେ ଏଇଟା ମୋର ଜୀବନର ବଡ଼, ଆଉ ଗୋଟେ ବଡ଼ କୁହନ୍ତୁ।
ଆଉ ଠାକୁର ସବୁବେଳେ ମୋତେ ହାତ ଧରି ଚଲେଇଥାନ୍ତୁ, ଏତିକି ପ୍ରାର୍ଥନା। ସମସ୍ତେ ମଙ୍ଗଳ କରନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ।
ଠାକୁର ହାତ ଧରି ଚଲେଇଛନ୍ତି। ମା ଯେଉଁ କହିଲେନି, ଏତେ ଅନୁଭବ କେମିତି ପାଇଲେ? ହାତ ଛାଡ଼ୁନାହାନ୍ତି, ଠାକୁର ଧରିଛନ୍ତି, କ'ଣ କ'ଣ ଏମିତି ଅନୁଭବ?
ପ୍ରଭୁଙ୍କ ସାହା ଭରସା, ବହୁତ ବଳ ଦେଇଛନ୍ତି ମୋତେ, ଶକ୍ତି ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଚାଲିଛି।
ପ୍ରକୃତରେ ଜଣେ ସ୍ୱାମୀ ହରାଇବା ପରେ ତାର ମାନସିକ ବଳ ପ୍ରଥମେ ଦରକାର, ଧୈର୍ଯ୍ୟ ବଳ ଦରକାର। ଏକଥା କହିଲା ବେଳୁ ଆପଣଙ୍କ ଆଖିରେ ଲୁହ ଆସୁଛି। ଲୁହ ତ ଆସିବ, ହୃଦୟରେ କୋହ ଆସିବ, କିନ୍ତୁ ସଂସାରର ମାୟା ପ୍ରତି ମୋହ ଆସିବ।
ଆଜ୍ଞା ହଁ, ଚାଲିଛି ପ୍ରଭୁଙ୍କ ହାତ, ତାଙ୍କ ଭରସାରେ, ବିଶ୍ୱାସରେ। ତାଙ୍କୁ ତ ସବୁବେଳେ ମୋତେ ହେଲ୍ପ କରୁଛନ୍ତି, ସେଇଟା ବହୁତ ବଡ଼ କଥା।
ହଉ, ହାତ ଧରିଛନ୍ତି ପ୍ରଭୁ, ବିଶ୍ୱାସରେ ଆପଣ ବି ଧରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।